2047 ସୁଦ୍ଧା ବିକଶିତ ଓଡ଼ିଶା, 10ଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2036 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଭାରତର ମୁଖ୍ୟ ଗ୍ରୋଥ୍ ଇଞ୍ଜିନ୍ ଭାବରେ ଗଢ଼ି ତୋଳିବା ଲକ୍ଷ୍ୟ ରଖାଯାଇଛି। 2036 ସୁଦ୍ଧା ରାଜ୍ୟର ଅର୍ଥନୀତିକୁ 500 ବିଲିୟନ ଡଲାର ଏବଂ 2047 ସୁଦ୍ଧା 1500 ବିଲିୟନ ଡଲାର ପହଞ୍ଚାଇବା ପାଇଁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଚାଷୀଙ୍କୁ ଅନ୍ନଦାତା ଭାବରେ ସମ୍ମାନ ଦେଇ ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା ପ୍ରଦାନ କରାଯାଉଛି। ଏହା ସହିତ ରାଜ୍ୟରେ 100ଟି ମଡେଲ ମଣ୍ଡି ଗୋଦାମ ଗୃହ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରାୟ 1 କୋଟି ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯାଉଛି। ଏହା ସହିତ 17 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଗତ ଦେଢ଼ ବର୍ଷରେ ପ୍ରାୟ 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ପ୍ରସ୍ତାବ ଆସିଛି, ଯେଉଁଥିରୁ 2.5 ଲକ୍ଷ କୋଟିର ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ପ୍ରାୟ 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଆଗାମୀ 5 ବର୍ଷରେ 75,000 କିଲୋମିଟର ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ସହାୟତାରେ ରେଳ ଓ ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ବ୍ୟାପକ ପୁଞ୍ଜି ବିନିଯୋଗ ହେଉଛି। ଯୁବବର୍ଗଙ୍କ ପାଇଁ ଦକ୍ଷତା ବିକାଶକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଶିକ୍ଷା ସହିତ ସ୍କିଲ୍ ଉପରେ ଗୁରୁତ୍ୱ ଦିଆଯାଉଛି। ସିଙ୍ଗାପୁର ସରକାରଙ୍କ ସହଯୋଗରେ ୱାର୍ଲଡ ସ୍କିଲ୍ ସେଣ୍ଟର ସମ୍ପ୍ରସାରଣ ଏବଂ ଆଇଟିଆଇ ଗୁଡ଼ିକର ଆଧୁନିକରଣ କରାଯାଇଛି। ତେବେ ଶାସନକୁ ଅଧିକାରୀ କୈନ୍ଦ୍ରିକ ନୁହେଁ, ବରଂ ଜନପ୍ରତିନିଧି କୈନ୍ଦ୍ରିକ କରାଯାଇଛି। ସରକାରୀ ନିଷ୍ପତ୍ତିରେ ସ୍ୱଚ୍ଛତା ଓ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରାଧାନ୍ୟ ଦିଆଯାଉଛି। ବିରୋଧୀ ଦଳ ଗୃହରେ ହଟ୍ଟଗୋଳ କରି କକ୍ଷ ତ୍ୟାଗ କରିବାକୁ ମୁଖ୍ୟମନ୍ତ୍ରୀ ନୈରାଶଜନକ ବୋଲି କହିବା ସହିତ ସେମାନଙ୍କୁ ଗଠନମୂଳକ ଆଲୋଚନାରେ ଭାଗ ନେବାକୁ ଆହ୍ୱାନ ଦେଇଛନ୍ତି। ସାମାଜିକ କଲ୍ୟାଣ ଯୋଜନାରେ ଲୋକଙ୍କର ସ୍ୱପ୍ନ ପୂରଣ ପାଇଁ ସରକାର ପ୍ରତିବଦ୍ଧ। ଯୋଜନା ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା, କନ୍ୟା ବିବାହ ଯୋଜନା ଏବଂ ଶ୍ରୀ ଜଗନ୍ନାଥ ଦର୍ଶନ ଭଳି ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କର ସ୍ୱପ୍ନ ପୂରଣ କରିବାକୁ ସରକାର ପ୍ରତିବଦ୍ଧ।